ଖୋଲୁଛି ସାଏ ଶୈତାନ ପାପ ପେଡ଼ି। ସ୍ପଟରେ ଡେମୋ ଦେଖାଇଲା ଅନୁପ ସାଏଙ୍କ ଡ୍ରାଇଭର, ଦେଲା ଚାଞ୍ଚଲ୍ୟକର ତଥ୍ୟ। ମୃତଦେହ ଉପରେ ବୋଲେରୋ ସହ ଚଢ଼ାଯାଇଥିଲା ଇନୋଭା। ମୁହାଁମୁହିଁ ଜେରା କରିପାରେ ପୋଲିସ। ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର ଫିକ୍ସିଂ ଅଭିଯୋଗ ପରେ ବଦଳିଲା 20ଟି ସେଣ୍ଟର। ଖୁବ୍ ଶୀଘ୍ର ନୂଆ ପରୀକ୍ଷା କେନ୍ଦ୍ର ନେଇ ପ୍ରକାଶ ପାଇବ ବିଜ୍ଞପ୍ତି। ପରୀକ୍ଷା ନିୟନ୍ତ୍ରକ କହିଲେ, କେନ୍ଦ୍ର ଚୟନରେ ହୋଇନି ଅନିୟମିତତା। ଆକ୍ସନ ମୋଡ୍ରେ ସାଉଥକୋ। ବିଲ୍ ବାକି ଥିବା ଗ୍ରାହକଙ୍କ ବିଦ୍ୟୁତ୍ କାଟ। ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାରେ ଆରମ୍ଭ ହେଲା ଅଭିଯାନ। ପୂର୍ବରୁ ଜାରି ହୋଇଥିଲା ନୋଟିସ୍, କଣ୍ଟ ପୂରିବା ପରେ ଆକ୍ସନ। ସିଏଏ ଓ ଧାରା 370 ଉଚ୍ଛେଦ ନେଇ କହିଲେ ପ୍ରଧାନମନ୍ତ୍ରୀ। ବିରୋଧ ସତ୍ତ୍ୱେ ବି ନିଷ୍ପତ୍ତିରେ ଅଟଳ କେନ୍ଦ୍ର ସରକାର। ବର୍ଷ ବର୍ଷ ଧରି ଥିଲା ଅପେକ୍ଷା, ଦେଶର ସ୍ୱାର୍ଥ ପାଇଁ ନିଆଯାଇଛି ପଦକ୍ଷେପ। ଡିସେମ୍ବର 15 ଜାମିଆ ହିଂସା ଘଟଣାକୁ ନେଇ ଭିଡିଓ ୱାର। ପୋଲିସର ଲାଠିଚାର୍ଜ ପରେ ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ଛାତ୍ରଙ୍କ ହାତରେ ପଥର, ମୁହଁରେ ମାସ୍କ। ସିସିଟିଭିର ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଦିଲ୍ଲୀରେ ଆଜିଠୁ କେଜରିୱାଲ 3.0। ରାମଲୀଳା ମଇଦାନରେ ହେଲା ରାଜତିଲକ। ଶପଥ ପରେ ବିକାଶର ବାର୍ତ୍ତା ଦେଲେ ଅରବିନ୍ଦ, ମାଗିଲେ ମୋଦିଙ୍କ ଆଶୀର୍ବାଦ। ନୂଆ ସରକାରରେ ସାମିଲ ହେଲା ପୁରୁଣା ଟିମ୍। ଆସନ୍ତା 21 ଓ 22ରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମହାଲଢ଼ାଇ। ଏଫଆଇଏଚ୍ ପ୍ରୋ ଲିଗ୍ରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଓ ଭାରତୀୟ ହକି ଟିମ୍। ମ୍ୟାଚ୍ ପାଇଁ ଭୁବନେଶ୍ୱରରେ କଙ୍ଗାରୁ ଦଳ।